ଭଟଲି ବ୍ଲକ ଶ୍ରୀ ରଣେଶ୍ୱର ରାମଚଣ୍ଡୀ କୁଳତା ସମାଜର ନୂଆଖାଇ ଭେଟଘାଟ ଭଟଲି ବଜାର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ମୁନ୍ସି ପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ସାଧାରଣ ସଭାରେ ଭଟଲି ବ୍ଲକ କୁଲତା ସମାଜ ସଭାପତି ସଞ୍ଜୟ କୁମାର ପଧାଙ୍କ ଅଧ୍ୟକ୍ଷତା କରିଥିଲେ। ସମ୍ପାଦକ ମାଧବ ପ୍ରସାଦ ସାହୁ ବୈଠକର ଉଦ୍ଦେଶ୍ୟ ଜ୍ଞାପନ କରି ଆଗାମୀ ସାଂଗଠନିକ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ନିତ୍ୟାନନ୍ଦ ପ୍ରଧାନ, ସୌରୀ ଚରଣ ବାରିକ, ଲୋକନାଥ ସାହୁ ଏବଂ କମଗାଁ ପୀଠରୁ ଆସିଥିବା ଯୁଧିଷ୍ଠିର ଭୋଇ ସମାଜର ସଂଗଠନ ଏବଂ ସଂସ୍କାର ବାବଦରେ ମତ ପ୍ରକାଶ କରିଥିଲେ। ପ୍ରଥମେ ଭଟଲିର ଆରାଧ୍ୟ ଦେବତା ଶ୍ରୀ ଦଧିବାମନଙ୍କ ସହିତ ଶ୍ରୀ ରଣେଶ୍ୱର ରାମଚଣ୍ଡୀ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥିଲା। ଆଦିପୀଠ କମଗାଁ ଏବଂ ରାମଚଣ୍ଡୀ ମନ୍ଦିର ନୂଆଗଡ଼ରୁ ଆସିଥିବା ସମାଜର ପୂଜକମାନେ ପ୍ରଥମେ ଭଟଲି ଆରାଧ୍ୟ ଦେବତା ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ସହିତ ଶ୍ରୀ ରଣେଶ୍ୱର ରାମଚଣ୍ଡୀଙ୍କ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିଥିଲେ। ବୈରାଗୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଆଦିପୀଠ କମଗାଁ ଏବଂ ରାମଚଣ୍ଡୀ ମନ୍ଦିର ନୂଆଗଡ଼ରୁ ଆସିଥିବା ସମାଜର ପୂଜକମାନେ ପ୍ରଥମେ ଭଟଲିର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ସହିତ ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀଙ୍କ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିଥିଲେ। ବୈରାଗୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଗତ 2024 ମ୍ୟାଟ୍ରିକ ବୋର୍ଡ ପରୀକ୍ଷାରେ A1 grade ହାସଲ କରିଥିବା କମଗାଁର ଜାଗୃତି ଗଡ଼ତିଆ, ସ୍ନାତକ ପରୀକ୍ଷାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ସ୍ତରରେ କୃତିତ୍ୱ ହାସଲ କରିଥିବା ମହେଶ୍ୱର ବାରିକ, ବର୍ଷାରାଣୀ ସାହୁ ଓ ନିକିତା ସାହୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଉପେନ୍ଦ୍ର ଖମାରୀ ଓ ବୈରାଗୀ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣକାରୀଙ୍କୁ ପ୍ରଶଂସା ପତ୍ର ପ୍ରଦାନ କରାଯାଇଥିଲା। କବି ଦେବେନ୍ଦ୍ର ସାହୁ, ଅଭିମନ୍ୟୁ ସାହୁ, ସୁଦାମ ସାହୁ ଓ ଶଶିଭୂଷଣ ସାହୁଙ୍କ ସମାଜ ଭିତ୍ତିକ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଭଟଲି ବ୍ଲକର ସମସ୍ତ 16 ପଞ୍ଚାୟତରୁ କୁଲତା ଜାତିଭାଇମାନେ ଯୋଗଦାନ କରିଥିଲେ। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।